ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଜୁଲାଇ ମାସ 3 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 3ରୁ 4 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। 3 ଓ 4 ତାରିଖ ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ, ବରଗଡ଼ ପାଇଁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଓ ଅନ୍ୟ 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 3ରୁ 4 ତାରିଖ ପାଇଁ ମାଲକାନଗିରି ଓ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଏବଂ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 4ରୁ 5 ତାରିଖ ପାଇଁ ମଧ୍ୟ ମାଲକାନଗିରି ଓ କୋରାପୁଟ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଏହି ଦୁଇଟି ଜିଲ୍ଲାରେ ଭୀଷଣ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, 3 ଯାଏଁ ବଢ଼ିଲା ମଣ୍ଡିରୁ ଧାନ କିଣା ଅବଧି, ଚାଷୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଅଭୟବାଣୀ। ବଢ଼ିଲା ମଣ୍ଡିରୁ ଧାନ କ୍ରୟ ଅବଧି। ଗୋଟିଏ ପଟେ ବର୍ଷାରେ ଧାନ ନଷ୍ଟ ହେବାର ଆଶଙ୍କା, ଅନ୍ୟପଟେ ଖରିଫ ଚାଷ ପାଇଁ ଟଙ୍କାର ଅଭାବ। ଧାନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। 3 ଦିନ ପରେ ମଣ୍ଡିରେ ଗୋଟିଏ ବି ଧାନ ରହିବନି ବୋଲି କହିଛନ୍ତି। ପାଞ୍ଚଟି ଜିଲ୍ଲାରେ କିଛି ଚାଷୀ ଧାନ ବିକ୍ରି କରିପାରି ନଥିବାରୁ ଜୁଲାଇ 3 ଯାଏଁ ଅବଧି ବୃଦ୍ଧି କରିସାରିଛନ୍ତି ସରକାର। କେଉଁଠି ମଣ୍ଡିରେ ଧାନ ପଡ଼ି ପଡ଼ି ଗଜା ହେଉଛି, ଆଉ କେଉଁଠି ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ଏଣେ କାଲିଠୁ ବଢ଼ିବ ମୌସୁମୀ ବର୍ଷା, ଯାହାକି ଧାନ ବିକି ପାରିନଥିବା ଚାଷୀର ନିଦ ହଜାଇ ଦେଇଥିଲା। ଏସବୁ ଭିତରେ ଆଶ୍ୱସ୍ତି ଦେଇଛନ୍ତି ସରକାର। ଜୁଲାଇ 3 ପର୍ଯ୍ୟନ୍ତ ବଢ଼ିଛି ଧାନ କିଣା ଅବଧି। ରବି ଧାନ ସଂଗ୍ରହର ଆଜି କଣ୍ଟ ପୁରୁଥିଲା। ଜୁନ 30 ଭିତରେ 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବାକୁ ଲକ୍ଷ୍ୟ ରହିଥିଲା। ତେବେ 3,36,052 କୃଷକଙ୍କ ଠାରୁ 18,79,919 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ତେବେ ଚାଷୀଙ୍କ ବହୁ ଦାବି ପରେ ଆଉ ଆଜି ଦିନ ପାଇଁ ଅବଧି ବଢ଼ାଇଛି 3 ଦିନ ସରକାର। ଆସନ୍ତା 3 ଦିନ ମଧ୍ୟରେ ସବୁ ଧାନ ଉଠିଯିବ ବୋଲି ଜୋର ଦେଇ କହିଛନ୍ତି ଯୋଗାଣ ମନ୍ତ୍ରୀ। ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ପଦ୍ମପୁରର ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ପଦ୍ମପୁର ଏମ୍ଆରସି ଅଧୀନରେ ଚଳିତ ରବି ଋତୁର ଧାନ କ୍ରୟ ପାଇଁ ଖୋଲାଯାଇଥିଲା 59ଟି ଧାନ କ୍ରୟ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ଶିକ୍ଷାନୁଷ୍ଠାନର 500 ମିଟର ପରିସର ହେବ ନିଶାମୁକ୍ତ ଜୋନ୍, ରାଜ୍ୟର ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନର 500 ମିଟର ପରିସର ହେବ ନିଶାମୁକ୍ତ ଜୋନ୍, ରାଜ୍ୟର ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। 500 ମିଟରରେ ନିଶା ଦ୍ରବ୍ୟ ବିକ୍ରୟ କେନ୍ଦ୍ରରେ ହେବ ଯାଞ୍ଚ। ସମସ୍ତ ତଥ୍ୟ HIMS ପୋର୍ଟାଲରେ ଅପଲୋଡ ହେବା ପାଇଁ ନିର୍ଦ୍ଦେଶ। ଆସନ୍ତା ଜୁଲାଇ 15 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନର 500 ମିଟର ପରିସର ମଧ୍ୟରେ ମଦ, ତମାଖୁ, ମାଦକ ଦ୍ରବ୍ୟ, ସାଇକୋଟ୍ରୋପିକ୍ ପଦାର୍ଥ କିମ୍ବା ଅନ୍ୟ କୌଣସି ନିଶା ଦ୍ରବ୍ୟର ବିକ୍ରୟ କେନ୍ଦ୍ର ଚାଲୁନଥିବା ସୁନିଶ୍ଚିତ କରିବା ସହ ଏହାର ସରଜମିନ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ନାରକୋଟିକ୍ସ କୋଅର୍ଡିନେସନ ର ନିର୍ଦ୍ଦେଶାବଳୀ ଏବଂ ସୁରକ୍ଷିତ, ସୁସ୍ଥ ଓ ନିଶାମୁକ୍ତ ଶିକ୍ଷା ପରିବେଶ ସୃଷ୍ଟି ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ ସମସ୍ତ କଲେଜକୁ 500 ମିଟର ପରିସରର ଯାଞ୍ଚ କରି ନିର୍ଦ୍ଧାରିତ ତଥ୍ୟ HIMS ପୋର୍ଟାଲରେ ଆସନ୍ତା 15 ଜୁଲାଇ ସୁଦ୍ଧା ଅପଲୋଡ କରିବାକୁ କୁହାଯାଇଛି। ବିଭାଗ ପକ୍ଷରୁ ଜାରି କରାଯାଇଥିବା ଫର୍ମାଟରେ କଲେଜ ପରିସରର 500 ମିଟର ମଧ୍ୟରେ ମଦ ଦୋକାନ କିମ୍ବା ତମାଖୁଜାତ ଦ୍ରବ୍ୟ ବିକ୍ରୟ କେନ୍ଦ୍ର ରହିଛି କି ନାହିଁ, ଅବୈଧ ମାଦକ ଦ୍ରବ୍ୟ କାରବାର କିମ୍ବା ବ୍ୟବହାର ଚିହ୍ନଟ ହୋଇଛି କି ନାହିଁ, ଯଦି ହୋଇଥାଏ ତେବେ ସମ୍ପୃକ୍ତ ଦୋକାନ କିମ୍ବା ସ୍ଥାନର ନାମ ଓ ଅବସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ନୂଆ ପାଠ୍ୟପୁସ୍ତକ ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି, ସିକ୍ରେଟ କାର୍ଯ୍ୟାଳୟରେ ବଡ଼ ବୈଠକ। ନୂଆ ବହି ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି, ବସିଲା ବଡ଼ ବୈଠକ। ସିକ୍ରେଟ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକ। ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇବେ ସରକାର। ଏନେଇ ଗତକାଲି ଗଣଶିକ୍ଷା ସଚିବଙ୍କ ଘୋଷଣା ପରେ ଆଜି ସିକ୍ରେଟରେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ। ସିକ୍ରେଟରେ ବସିଲା ବଡ଼ ବୈଠକ। ଦୀର୍ଘ ସମୟ ଧରି ଚାଲିଲା ଆଲୋଚନା। ତ୍ରୁଟି ଥିବା ବହିକୁ ତର୍ଜମା ହୋଇଛି। ବିଭିନ୍ନ ବହି ମଗାଇ ମନ୍ତ୍ରୀ ଓ ସଚିବ ଆଲୋଚନା କରିଛନ୍ତି। ନୂଆ ବହି କେତେ ଶୀଘ୍ର ଛପାଯିବ ଏବଂ ତାହାର କୋର୍ସ କ'ଣ ରହିବ, ସେ ନେଇ ହୋଇଛି ଆଲୋଚନା। ରାଜ୍ୟର ସମସ୍ତ ସରକାରୀ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଗତକାଲି ସ୍ପଷ୍ଟ କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକ। ପରବର୍ତ୍ତୀ ଖବର ରହିଛି, ସମୃଦ୍ଧ ଓଡ଼ିଶା 2036 ସଂକଳ୍ପ ଦିଗରେ ଐତିହାସିକ ପଦକ୍ଷେପ। ୟୁଏଇର ଆଇଏଚସି ଗ୍ରୁପ ସହ 1.10 ଲକ୍ଷ କୋଟିର ଏମ୍ଓୟୁ, 53,000 ନିଯୁକ୍ତି ସୁଯୋଗ। ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ଅର୍ଥନୀତିରେ ପରିଣତ କରିବା ଓ ବିଶ୍ୱସ୍ତରୀୟ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ଦିଗରେ ଆଜି ରାଜ୍ୟ ଶିଳ୍ପ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଲୋକସଭା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଓଡ଼ିଶା ସରକାରଙ୍କ ଶିଳ୍ପ ପ୍ରୋତ୍ସାହନ ସଂସ୍ଥା ଇପିକୋଲ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ମଧ୍ୟରେ ଏକ ମେଗା ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ପ୍ରସ୍ତାବିତ ପ୍ରକଳ୍ପରେ ପ୍ରାୟ 11.5 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 1.10 ଲକ୍ଷ କୋଟି ଟଙ୍କାର ବିପୁଳ ପୁଞ୍ଜି ନିବେଶ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗାଇ ଦେବେ 2036 ସୁଦ୍ଧା ଏକ ସମୃଦ୍ଧ, ଆଧୁନିକ ଓ ସମାବେଶୀ ଓଡ଼ିଶା ଗଠନ କରିବା ପାଇଁ ଆମର ଉଦ୍ୟମ ସଫଳତାର ସହ ଜାରି ହୋଇଛି ବୋଲି କହିଛନ୍ତି। ଓଡ଼ିଶାର ସମ୍ବଳ ଓ ପ୍ରତିଭା ସହ ମଧ୍ୟ ପ୍ରାଚ୍ୟର ପୁଞ୍ଜି ଓ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟରେ ଏକ ସମୃଦ୍ଧ ପାର୍ଟନରସିପ୍ ଗଠନ ହେବ ବୋଲି ଦୃଢ଼ ଆଶା ପ୍ରକଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାରେ ବକ୍ସାଇଟ୍ ଖଣି କାର୍ଯ୍ୟ, alumina refining, aluminium smelting, captive power plant ସମେତ ଡାଉନଷ୍ଟ୍ରିମ୍ ଆଲୁମିନିୟମ ଉତ୍ପାଦ ଓ ଭିତ୍ତିଭୂମିର ବିକାଶ କରାଯିବ। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା 2026 ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। 195 ଓଏଏସ୍ ଓ ଓଆରଏସ୍ ଅଧିକାରୀ ହେଲେ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2026 ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଓ ତ୍ରୁଟିଶୂନ୍ୟ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପୁରୀରେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସରକାର ଆଉ 195 ଜଣ ଓଡ଼ିଶା ପ୍ରଶାସନିକ ସେବା ଏବଂ ଓଡ଼ିଶା ରାଜସ୍ୱ ସେବା ଅଧିକାରୀଙ୍କୁ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦେଇଛନ୍ତି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ 23 ଜଣ ବରିଷ୍ଠ ଓଏସ୍ଏସ୍ ଅଧିକାରୀଙ୍କୁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସରକାରୀ ବିଜ୍ଞପ୍ତି ଅନୁଯାୟୀ, ନୂତନ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର ଧାରା 14ରେ ସ୍ପେଶାଲ ପ୍ରାବଧାନ ଅନୁଯାୟୀ ଏହି ଅଧିକାରୀମାନଙ୍କୁ ମାଜିଷ୍ଟ୍ରେଟ୍ କ୍ଷମତା ଦିଆଯାଇଛି। ନିଯୁକ୍ତ ହୋଇଥିବା ସମସ୍ତ ଅଧିକାରୀ ଆସନ୍ତା ଜୁଲାଇ 1ରୁ ଜୁଲାଇ 27 ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ମୁତୟନ ରହିବେ। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ରକ୍ଷା, ଜନସୁରକ୍ଷା, ଟ୍ରାଫିକ ପରିଚାଳନା ଏବଂ ବିଭିନ୍ନ ପ୍ରଶାସନିକ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏହି ଅଧିକାରୀମାନେ ତୁଲାଇବେ। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ଆସିବ ସଂଶୋଧିତ ଲକ୍ଷ୍ମୀ ପୁରାଣ, 1 କୋଟି ବହି ବାଣ୍ଟିବେ ସରକାର। ନୂଆ ସ୍ୱର ଓ ନୂଆ ଛାନ୍ଦରେ ପରିମାର୍ଜିତ ହୋଇ ଆସିବ ମହାକବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ। ଏବେ ଘରେ ଘରେ ପାଠ ପଢ଼ାଯାଉଥିବା ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ ଭାବାତ୍ମକ ସଂସ୍କରଣ। ନୂଆ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ ମୂଳ ରଚିତ ଲେଖାରୁ ଆସିବ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁସ୍ତକ ଛପିବ। 1 କୋଟି ଲକ୍ଷ୍ମୀ ପୁରାଣ ବହି ଓଡ଼ିଶାରେ ଘରେ ଘରେ ମାଗଣା ବଣ୍ଟାଯିବ। ନମିତା ଅଗ୍ରୱାଲ ଓ ଗୀତା ଦାସ ଏହି ସଂଶୋଧିତ ପରିମାର୍ଜିତ ପୁରାଣକୁ କଣ୍ଠ ଦେବେ। ରାଜ୍ୟ ସରକାର ଉଭୟଙ୍କ ସହ କଥା ହୋଇଛନ୍ତି। ସେମାନେ ନୂଆ ଛନ୍ଦରେ ଗାଇବା ପାଇଁ ରାଜି ହୋଇଛନ୍ତି। ମିଶନ ଶକ୍ତି ଅଡିଟୋରିୟମରେ ଆୟୋଜିତ ହୋଇଥିବା ଲକ୍ଷ୍ମୀ ପୁରାଣ କରିଡର କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶିଷ୍ଟ ଗବେଷକ ଅସିତ ମହାନ୍ତି ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ ଗୀତ ଗାଇବା ନେଇ ସିଧାସଳଖ ପ୍ରଶ୍ନ ଉଠାଇଥିଲେ ଆଜି ସଭାରେ। ତାଙ୍କ ଅଭିଯୋଗ ଅନୁସାରେ ଗାୟିକା ନମିତା ଅଗ୍ରୱାଲ, ଗୀତା ଦାସ ଓ ଅନ୍ୟ କିଛି ଗାୟକମାନେ ଅସମ୍ପୂର୍ଣ୍ଣ ଓ ଭ୍ରମାତ୍ମକ ଲକ୍ଷ୍ମୀପୁରାଣ ଗାନ କରି ଆସୁଛନ୍ତି, ଯାହାଫଳରେ ଘରେ ଘରେ ମହିଳାମାନେ ବଳରାମ ଦାସଙ୍କ ମୂଳ ରଚନାରୁ ବିଚ୍ୟୁତ ହୋଇ ବିକୃତ ସଂସ୍କରଣ ପାଠ କରୁଛନ୍ତି। ବଜାରରେ ମିଳୁଥିବା ସଂସ୍କରଣରେ ମହାକବି ବଳରାମ ଦାସଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ମୂଳ ଭାବଧାରା ଅଦୃଶ୍ୟ। ତେଣୁ ଯାହା ଭୁଲ ଭାବେ ପ୍ରଚଳିତ ହୋଇଛି, ତାହା ଏବେ ବନ୍ଦ ହେବା ଉଚିତ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ବଢ଼ିଲା ଇଭି ପଲିସିର ଅବଧି, 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିବ ଗାଡ଼ି କିଣାରେ ସବସିଡି ଓ ଆର୍ଥିକ ରିହାତି। ଓଡ଼ିଶା ସରକାର ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021ର ଅବଧିକୁ 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ବୃଦ୍ଧି କରିବା ଏବଂ ଏହି କ୍ଷେତ୍ରରେ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ମିଳୁଥିବା ସମସ୍ତ ସୁବିଧା ସୁଯୋଗକୁ ଜାରି ରଖିବା ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏକ ବିଜ୍ଞପ୍ତି ଅନୁସାରେ, ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021ର ଧାରା 11.5 ଅଧୀନରେ ଥିବା କ୍ଷମତା ଆଧାରରେ ଏହି ନୀତିର ସମୟସୀମାକୁ ଆଗକୁ ବଢ଼ାଇ ଦିଆଯାଇଛି। ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ଗ୍ରହଣୀୟତାକୁ ଶୀଘ୍ର ବଢ଼ାଇବା ସହ ଓଡ଼ିଶାରେ ଇଭି ଏବଂ ଏହାର ଯନ୍ତ୍ରାଂଶ ତିଆରି କାରଖାନାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରଥମେ ଏହି ନୀତି ଅଣାଯାଇଥିଲା।
ଏହି ସରକାରୀ ନୀତି ଅଧୀନରେ ଇଭି ତିଆରି କରୁଥିବା ସଂସ୍ଥାଗୁଡ଼ିକ ସହାୟତା, ଇଲେକ୍ଟ୍ରିକ୍ ଗାଡ଼ି କିଣିବା ଉପରେ ସବସିଡି, ପୁରୁଣା ଗାଡ଼ି ସ୍କ୍ରାପ୍ କରିବା ପାଇଁ ପ୍ରୋତ୍ସାହନ ରାଶି, ଗାଡ଼ି ଋଣ ଉପରେ ସୁଧ ଛାଡ଼ ଏବଂ ରୋଡ ଟ୍ୟାକ୍ସ ଓ ଗାଡ଼ି ପଞ୍ଜୀକରଣ ଫିସ୍ରୁ ସମ୍ପୂର୍ଣ୍ଣ ରିହାତି ଭଳି ଅନେକ ଆର୍ଥିକ ସୁବିଧା ଯୋଗାଇ ଦିଆଯାଉଛି। ଏହି ଅବଧି ବୃଦ୍ଧି ଫଳରେ ଆସନ୍ତା ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଗ୍ରାହକ, ନିର୍ମାତା ଏବଂ ବୈଦ୍ୟୁତିକ ଯାନ କ୍ଷେତ୍ର ସହ ଜଡ଼ିତ ସମସ୍ତ ଲୋକେ ଏହି ସବୁ ସରକାରୀ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଏକା ଝଟକାରେ ପୁଣି ଶସ୍ତା ହେଲା ସୁନା, 2000 ଟଙ୍କା ପର୍ଯ୍ୟନ୍ତ ଖସିଲା ଦାମ। ରୂପା ବଦଳାଇଲା ଗତି। ସୁନା ମୂଲ୍ୟରେ ଆଜି ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ଜୁଲାଇ 2ରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,44,550 ଟଙ୍କା ରହିଛି। ଏଥିରେ ଗତକାଲି ତୁଳନାରେ 1.3% ହ୍ରାସ ଘଟିଛି। ଗତକାଲି ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,46,454 ଟଙ୍କା ଥିଲା, ଯେଉଁଥିରେ 1904 ଟଙ୍କାର ହ୍ରାସ ଘଟିଛି। ସେହିପରି ଭାରତରେ ଆଜି 18 କ୍ୟାରେଟ ସୁନାର ମୂଲ୍ୟ 1,08,412.5 ଟଙ୍କା ରହିଛି, ଯେଉଁଥିରେ ଗତକାଲି ତୁଳନାରେ ପ୍ରତି 10 ଗ୍ରାମ ପିଛା 1428 ଟଙ୍କା ହ୍ରାସ ପାଇଛି। ମୂଲ୍ୟରେ ହୋଇଥିବା ଏହି ହ୍ରାସ ଅନୁଯାୟୀ ଆଜି 24 କ୍ୟାରେଟର 1 ଗ୍ରାମର ସୁନା 190 ଟଙ୍କା ଶସ୍ତା ହୋଇଛି। ସେହିପରି 10 ଗ୍ରାମ ସୁନାର ମୂଲ୍ୟ ସିଧାସଳଖ ପ୍ରାୟ 1904 ଟଙ୍କା ଓ 100 ଗ୍ରାମର ମୂଲ୍ୟରେ ସିଧାସଳଖ 19,000 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ରୂପାର ମୂଲ୍ୟ କେତେ? ଆଜି ହାଜିର ବଜାରର ନିମ୍ନ ସ୍ତରରେ କ୍ରେତାଙ୍କ ଆଗ୍ରହ ଯୋଗୁଁ ରୂପାର ମୂଲ୍ୟ 0.64 ପ୍ରତିଶତର ସୁଧାର ଦେଖିବାକୁ ମିଳୁଛି। ଏହି ବୃଦ୍ଧି ଅନୁଯାୟୀ ଆଜି ରୂପା ମୂଲ୍ୟ ଗତକାଲିର ବନ୍ଦ ହୋଇଥିବା ମୂଲ୍ୟ ତୁଳନାରେ ପ୍ରତି କିଲୋଗ୍ରାମ ପିଛା 1400ରୁ 1500 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିରରେ ପଟି ଦିଅଙ୍କୁ ଭୋଗ ଲାଗୁଛି ଅନ୍ନପ୍ରସାଦ। ଥରେ ଅନ୍ନ ଭୋଗ ବନ୍ଦ ହେଲେ 12 ବର୍ଷ ମନା। ବଡ଼ ଦେଉଳରେ ଥରେ ଠାକୁରଙ୍କ ଅନ୍ନ ଭୋଗ ବନ୍ଦ ହେଲେ 12 ବର୍ଷ ପାଇଁ ଆଉ ଭୋଗ ଲାଗିବ ନାହିଁ ବୋଲି କହିଛନ୍ତି ମହାପ୍ରଭୁଙ୍କ ବରିଷ୍ଠ ସୁଆର ସେବକ ବଳଭଦ୍ର ମହାପାତ୍ର। ଏଣୁ ଅଣସର ସମୟରେ ମଧ୍ୟ ସବୁଦିନ ଭଳି ଠାକୁରଙ୍କ ପୂଜାର୍ଚ୍ଚନା ତଥା ବିଭିନ୍ନ ଧୂପ ଅନୁଷ୍ଠିତ ହୋଇଥାଏ। ବିଧି ମୁତାବକ ଅନ୍ୟ ଦିନରେ ଯାହା ଭୋଗ ଲାଗେ, ଅଣସର ସମୟରେ ମଧ୍ୟ ସେହି ସବୁ ପିଠା ଓ ଅନ୍ୟ ବ୍ୟଞ୍ଜନ ଭୋଗ ଲାଗୁଛି। ମହାପ୍ରଭୁ ଅସୁସ୍ଥ ଥିବାର ଶ୍ରୀମନ୍ଦିରର ପଟିଦିଅଁ ତଥା ବିଜେ ପ୍ରତିମାଙ୍କୁ ଏହି ଭୋଗ ଲାଗି କରାଯାଉଛି। ତେବେ ଅନ୍ୟ ଦିନ ତୁଳନାରେ ଅଣସର ସମୟରେ ଭୋଗର ପରିମାଣ ପ୍ରାୟ ଅଧାଠାରୁ କମ୍। ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ଘରେ ସ୍ୱତନ୍ତ୍ର ଉପଚାରରେ ରହିଥିବା ବେଳେ ସ୍ଥଳ ଜଗମୋହନରେ ବିଜେ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ପଟି ଦିଅଁଙ୍କ ସମେତ ଅନ୍ୟ ବିଜେ ପ୍ରତିମା। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯଥାରୀତି ମଙ୍ଗଳାଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ ସହ ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ଆଦି ନୀତି ଅନୁଷ୍ଠିତ ହେଉଛି। ଠାକୁରଙ୍କୁ ଅନ୍ନପ୍ରସାଦ, ଡାଲି, ଡାଲମା, ବେସର, ମହୁର ଆଦି ଭୋଗ ଲାଗୁଛି। ଜଗମୋହନ ଓ ଭୋଗ ମଣ୍ଡପରେ ଭୋଗ ବଢ଼ା ହୋଇ ପାଲିଆ ପୂଜାପଣ୍ଡା ସାଆନ୍ତଙ୍କ ଦ୍ୱାରା ଯଥାବିଧି ପୂଜା ଅନୁଷ୍ଠିତ ହେଉଛି। ସକାଳ ଧୂପରେ ପଟିଦିଅଁଙ୍କୁ ଖେଚଡ଼ି ଭୋଗ ଲାଗୁଛି। ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ଆଦିରେ ଯଥାବିଧି ଅନ୍ନ ବ୍ୟଞ୍ଜନ ଆଦି ଭୋଗ ହେଉଛି। ପରବର୍ତ୍ତୀ ଖବର ଅଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ କରୋନା ସମୟରେ ବାକି ଥିବା 18 ମାସର ବକେୟା ଡିଏ। ଜାଣନ୍ତୁ ସରକାରଙ୍କ ମତ। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ସମ୍ପର୍କିତ ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ କାର୍ଯ୍ୟ ମୋଡ଼କୁ ସ୍ଥାନାନ୍ତରିତ ହୋଇଛି। ବିଭିନ୍ନ ରାଜ୍ୟରେ ବୈଠକ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ କର୍ମଚାରୀ ସଂଗଠନରୁ ପରାମର୍ଶ ଲୋଡ଼ାଯାଉଛି ଏବଂ ଆଲୋଚନା କରାଯାଉଛି। କର୍ମଚାରୀ ସଂଘଗୁଡ଼ିକ ଖୋଲାଖୋଲି ଭାବରେ ବେତନ କମିଶନଙ୍କ ନିକଟରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଉଲ୍ଲେଖନୀୟ ଯେ ସେମାନେ କୋଭିଡ-19 ମହାମାରୀ ସମୟରେ ସ୍ଥଗିତ ରଖାଯାଇଥିବା 18 ମାସର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବକେୟା ପାଇଁ ମଧ୍ୟ ଦାବି ଉଠାଇଛନ୍ତି। ପ୍ରକୃତରେ କରୋନା ଭାଇରସ ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟ ସମୟରେ ସରକାର ମହଙ୍ଗା ଭତ୍ତାର ତିନୋଟି କିସ୍ତି ପ୍ରଦାନକୁ ଅଟକାଇ ଦେଇଥିଲେ। 1 ଜାନୁଆରୀ 2020ରୁ 30 ଜୁନ 2020 ପର୍ଯ୍ୟନ୍ତ, 1 ଜାନୁଆରୀ 2021ରୁ 30 ଜୁନ 2021 ପର୍ଯ୍ୟନ୍ତ ଏହି 18 ମାସର ଅବଧି ମଧ୍ୟରେ ସରକାର ମହଙ୍ଗା ଭତ୍ତା ସ୍ଥଗିତ କରି 34,402.32 କୋଟି ସଞ୍ଚୟ କରିଛନ୍ତି ଏବଂ ଏହି ପାଣ୍ଠିକୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପାଇଁ ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ପିଏମ୍ ସିଏମ୍ଙ୍କ ପାଇଁ ନୂଆ ନିୟମ, 30 ଦିନ ଜେଲ୍ ହେଲେ ଯିବ ମନ୍ତ୍ରୀ ପଦ। ଜୁଲାଇ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ହେଲେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୋଟିଏ ବିଲ୍କୁ ନେଇ ଏବେ ଜାତୀୟ ରାଜନୀତି ସରଗରମ ହୋଇଉଠିଛି। ବିଲ୍ଟି ହେଉଛି 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025। କେନ୍ଦ୍ର ସରକାର ଏଭଳି ଏକ ଆଇନ ଆଣିବାକୁ ଯାଉଛନ୍ତି, ଯାହା ଅଧୀନରେ ଯଦି ଦେଶର ପ୍ରଧାନମନ୍ତ୍ରୀ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ କୌଣସି ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ସମୟ ଜେଲରେ ରହନ୍ତି, ତେବେ ତାଙ୍କର ଚୌକି ଆପେ ଆପେ ଚାଲିଯିବ। ଗତବର୍ଷ ଲୋକସଭାରେ ଏହି ବିଲ୍ ଆଗତ ହେବା ପରେ ଏହାକୁ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ନିକଟକୁ ପଠାଇ ଦିଆଯାଇଥିଲା। ଏବେ ଜେପିସି ନିକଟରେ ନିଜର ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଯାଉଛି, କିନ୍ତୁ ବିରୋଧୀ ଏହାକୁ ପ୍ରବଳ ବିରୋଧ କରୁଛନ୍ତି।
ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦାଗୀ ଏବଂ ଜେଲରେ ଥିବା ନେତାମାନଙ୍କୁ କ୍ଷମତାରୁ ଦୂରେଇ ରଖିବା। ତେଣୁ ନୂଆ ନିୟମ ଅନୁସାରେ ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କିମ୍ବା ରାଜ୍ୟମନ୍ତ୍ରୀ 5 ବର୍ଷ କିମ୍ବା ତାଠାରୁ ଅଧିକ ଜେଲ ଦଣ୍ଡାଦେଶ ଥିବା କୌଣସି ସଙ୍ଗୀନ ଅପରାଧରେ ଗିରଫ ହୁଅନ୍ତି, ତେବେ ଏବଂ ଲଗାତାର 30 ଦିନ ଧରି ନ୍ୟାୟିକ ହେଫାଜତ ବା ଜେଲରେ ରୁହନ୍ତି, ତେବେ 31ତମ ଦିନରେ ସେମାନଙ୍କର ପଦ ଖାଲି ହୋଇଯିବ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ କ୍ଷେତ୍ରରେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ରାଜ୍ୟପାଳ ପଦ ଖାଲି ହେବାର ଔପଚାରିକତା ପୂରଣ କରିବେ। ପରବର୍ତ୍ତୀ ଖବର ଅଛି, ତେଲ ଦରକୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର କମିପାରେ ପେଟ୍ରୋଲ ଡିଜେଲ ଦାମ। ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ପାଇଁ ଯେତେ ଜରୁରୀ, ଦେଶର ଅର୍ଥନୀତି ଏବଂ ସାଧାରଣ ଜନତାଙ୍କ ଜୀବନଯାତ୍ରା ପାଇଁ ସେତେ ଆବଶ୍ୟକ। ଏହାର ଦାମ ସାମାନ୍ୟ ବଢ଼ିଲେ ବଜାରରେ ପନିପରିବା ଠାରୁ ଆରମ୍ଭ କରି ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ ହୋଇଯାଏ। ଦୀର୍ଘ ଦିନ ହେବ ସାରା ଦେଶରେ ତେଲ ଦରକୁ ନେଇ ଚର୍ଚ୍ଚା ଓ ବିତର୍କ ଲାଗି ରହିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ ମୂଲ୍ୟରେ କ୍ରମାଗତ ଭାବେ ଉପର ତଳ ହେଉଛି, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡୁଛି। ସାଧାରଣ ଗ୍ରାହକ ସବୁବେଳେ ଚାହିଁ ରହିଥାନ୍ତି ଯେ କେବେ ଦାମ ସାମାନ୍ୟ କମିବ ଏବଂ ତାଙ୍କ ପକେଟରୁ ଟିକେ ଶାନ୍ତି ମିଳିବ। ନିକଟରେ ଘରୋଇ ତୈଳ କମ୍ପାନୀ ନାୟାର ଏନର୍ଜି ପେଟ୍ରୋଲ ଉପରେ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଉପରେ 3 ଟଙ୍କା ହ୍ରାସ କରି ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିବାରୁ ନାୟାରା ଏହି ନିଷ୍ପତ୍ତି ନେଇଛି। ତେବେ ଏହାପରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଅନ୍ୟ ତୈଳ କମ୍ପାନୀଗୁଡ଼ିକ, ବିଶେଷ କରି ସରକାରୀ କମ୍ପାନୀ ଏବଂ ଅନ୍ୟ ଭାରତର ତୈଳ ବଜାରରେ 90%ରୁ ଅଧିକ ଅଂଶ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ସରକାର କମ୍ପାନୀଗୁଡ଼ିକ ହାତରେ ରହିଛି। ବର୍ତ୍ତମାନ ସୁଦ୍ଧା ଏହି କମ୍ପାନୀଗୁଡ଼ିକ ସେମାନଙ୍କ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପରବର୍ତ୍ତୀ ଖବର ହେଉଛି, ସ୍ମାର୍ଟ ଡ୍ରେସିଂ ବିକଶିତ ସ୍ମାର୍ଟ ଗଜ୍ ରୋକିବ ଯନ୍ତ୍ରଣା, କମାଇବ ସଂକ୍ରମଣ ବିପଦ। ଯାହାର ଭାରତୀୟ ପ୍ରଯୁକ୍ତିବିଦ୍ୟା ସଂସ୍ଥାନ ରାଉରକେଲାରେ ଗବେଷକମାନେ ଘାର ଉନ୍ନତ ଚିକିତ୍ସା ପାଇଁ ସ୍ମାର୍ଟ ଡ୍ରେସିଂ ବିକଶିତ କରିଛନ୍ତି, ଯାହା ସଂକ୍ରମଣକୁ ରୋକିବା ସହ ଯନ୍ତ୍ରଣାକୁ କମ୍ କରିଥାଏ। ଜୈବ ପ୍ରଯୁକ୍ତି ଏବଂ ଚିକିତ୍ସା ଇଞ୍ଜିନିୟରିଂ ବିଭାଗର ସହାୟକ ପ୍ରଫେସର ପ୍ରସୂନ କୁମାରଙ୍କ ଦ୍ୱାରା ଏହି ଡ୍ରେସିଂ ବିକଶିତ ହୋଇଛି। କପା ଗଜ୍ ବ୍ୟାଣ୍ଡେଜ୍ ସାଧାରଣତଃ କ୍ଷତ ଡ୍ରେସିଂ ପାଇଁ ବ୍ୟବହୃତ ହୁଏ। ଏହା ରକ୍ତ ଏବଂ କ୍ଷତ ନିର୍ଗତ ପଦାର୍ଥକୁ ଶୋଷଣ କରିବା ଏବଂ ମଲମ ପ୍ରୟୋଗ କରି ବ୍ୟାପକ ଭାବରେ ବ୍ୟବହୃତ ହୁଏ। ଏହି ପାରମ୍ପରିକ ଡ୍ରେସିଂ ସଂକ୍ରମଣକୁ ରୋକିପାରିବ ନାହିଁ। ପାରମ୍ପରିକ କପା ଗଜ୍ ଆଉ ଏକ ସୀମା ହେଉଛି ଏହା କ୍ଷତ ପୃଷ୍ଠରେ ଲାଗି ରହିଥାଏ ଏବଂ ଡ୍ରେସିଂ ପରିବର୍ତ୍ତନ କଲେ ନୂତନ ଟିସୁକୁ କ୍ଷତି ପହଞ୍ଚାଏ। ଏହା ସହିତ ଏହା ସଂକ୍ରମଣ ପ୍ରତି ସମ୍ବେଦନଶୀଳତା ମଧ୍ୟ ବୃଦ୍ଧି କରେ। ଏହି ସୀମାବଦ୍ଧତାକୁ ଦୂର କରିବା ପାଇଁ ଏନ୍ଆଇଟି ରାଉରକେଲା ଗବେଷକମାନେ ଏକ ସ୍ମାର୍ଟ କପା ଗଜ ଡ୍ରେସିଂ ବିକଶିତ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଧାର ସେବାରେ ନୂଆ ଯୁଗ। ଘରେ ବସି ବଦଳାନ୍ତୁ ମୋବାଇଲ ନମ୍ବର। ବଦଳୁଛି ସମୟ ଏବଂ ସମୟ ସହିତ ବଦଳୁଛି ବୈଷୟିକ ଜ୍ଞାନକୌଶଳ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବର୍ତ୍ତମାନର ଆଧାର ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ନେଇ ଆସିଛି। ଆସନ୍ତା 30 ଜୁନ 2026ର ପୁରୁଣା ଏମ୍ ଆଧାର ଆପ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଥିବା ବେଳେ ଏହାର ସ୍ଥାନ ନେବାକୁ ପ୍ରସ୍ତୁତ ହେଉଛି ଏକ ଅତ୍ୟାଧୁନିକ ଏବଂ ସୁରକ୍ଷିତ ନୂଆ ଆଧାର ଆପ୍। ଏହି ପରିବର୍ତ୍ତନ କେବଳ ଏକ ଆପ୍ ଅପଡେଟ୍ ନୁହେଁ, ବରଂ କୋଟି କୋଟି ଭାରତୀୟଙ୍କ ପାଇଁ ଡିଜିଟାଲ ସେବାକୁ ଅଧିକ ସରଳ କରିବାର ଏକ ବଡ଼ ପ୍ରୟାସ। ଏହି ନୂଆ ଆପ୍ର ସବୁଠାରୁ ଆକର୍ଷଣୀୟ ବିଶେଷତ୍ୱ ହେଉଛି ଏହାର ୟୁଜର ଇଣ୍ଟରଫେସ୍ର ଫେସ୍ ଅଥେଣ୍ଟିକେସନ ସୁବିଧା। ଅନେକ ସମୟରେ ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ଓଟିପି ଆସିବାରେ ବିଳମ୍ବ ହୁଏ, ଯାହା ଉପଭୋକ୍ତାଙ୍କୁ ହଇରାଣ କରିଥାଏ। କିନ୍ତୁ ଏହି ନୂଆ ଆପ୍ରେ ଆପଣ କେବଳ ନିଜ ଚେହେରା ଦେଖାଇ ନିଜର ପରିଚୟ ଭେରିଫିକେସନ କରିପାରିବେ, ଯାହା ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ସହ ସମୟ ମଧ୍ୟ ବଞ୍ଚାଇବ। ଆଗରୁ ଆଧାର କାର୍ଡ ମୋବାଇଲ ନମ୍ବରଟିଏ ବଦଳାଇବା ପାଇଁ ଆଧାର କେନ୍ଦ୍ର କିମ୍ବା ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଥିଲା। କିନ୍ତୁ ୟୁଆଇଡିଏଆଇ ଏହି ସମସ୍ୟାର ସମାଧାନ କରିଦେଇଛି। ଏବେ ଆପଣ ଘରେ ବସି ମଧ୍ୟ ନିଜର ଆଧାର ନମ୍ବର ସହ ନୂଆ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର ରହିଛି, ପାଣି ବିନା ଛଟପଟ ପାକ୍। ଗୋଟେ ବର୍ଷରେ ଭାରତ କେତେ ପାଣି ଅଟକାଇଛି, ପ୍ରଥମ ଥର ସାମ୍ନାକୁ ଆସିଲା ଡାଟା। ଭାରତର ପାଣି ବନ୍ଦ କରିବାର ନିଷ୍ପତ୍ତି ନେଇ ପାକିସ୍ତାନ ଗଭୀର ଚିନ୍ତିତ। ପାକିସ୍ତାନର ସିନ୍ଧୁ ଜଳ କମିଶନର ମେହର ଅଲି ଶାହା ପ୍ରଥମ ଥର ପାଇଁ ଦେଶକୁ ଆସୁଥିବା ଜଳ ପ୍ରବାହ ହ୍ରାସ ସମ୍ପର୍କରେ ତଥ୍ୟ ପ୍ରକାଶ କରିଛନ୍ତି। ମେହର ଅଲିଙ୍କ ଅନୁଯାୟୀ, ଏହି ମେ ମାସରେ ପ୍ରାୟ 16,000 କ୍ୟୁସେକ୍ ପାଣି କମ୍ ଛଡ଼ାଯାଇଥିଲା। ଏହି ସଂଖ୍ୟା କେବଳ ଚେନାବ ନଦୀ ସହିତ ଜଡ଼ିତ, ଯେତେବେଳେ ପାକିସ୍ତାନ ବର୍ତ୍ତମାନ ସିନ୍ଧୁ ଏବଂ ଅନ୍ୟାନ୍ୟ ନଦୀ ଉପରେ ତଥ୍ୟ ସଂଗ୍ରହ କରୁଛି। ମେହର ଅଲି କହିଛନ୍ତି ଯେ ପାଣି ବନ୍ଦ କରିବାର କାରବାର ଭାରତର ପଦକ୍ଷେପ ପାକିସ୍ତାନର 240 ନିୟୁତ ଲୋକଙ୍କୁ ସଙ୍କଟରେ ପକାଇଛି। ଡନ୍ ଖବରକାଗଜର ସାମ୍ପାଦିକ ମେହର ଅଲି ଶାହା କହିଛନ୍ତି ଯେ ମେ 2025 ପରଠାରୁ ଜଳ ପ୍ରବାହରେ ହ୍ରାସ ପରିଲକ୍ଷିତ ହୋଇଛି। ପ୍ରାରମ୍ଭରେ ଏହା ବିଶ୍ୱାସ କରାଯାଉଥିଲା ଯେ ପରିସ୍ଥିତି ଆପେ ଆପେ ସମାଧାନ ହୋଇଯିବ, କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ବହୁତ ଚିନ୍ତାଜନକ। ଏପ୍ରିଲ 2025ରେ ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା। ଭାରତ ଚେନାବ ପାଣିକୁ ଫେରାଇ ଆଣିଲା। ସିନ୍ଧୁ ଜଳ କମିଶନର କହିଛନ୍ତି ଯେ ଭାରତ ଚେନାବ ନଦୀରୁ ବ୍ୟାସ ଆଡ଼କୁ ପାଣି ଫେରାଇ ଦେଇଥିଲା, ଯାହାଫଳରେ ଜଳ ପ୍ରବାହ ହ୍ରାସ ପାଇଥିଲା।
ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ସିପିଇଟି 2026 ରେଜଲ୍ଟ ପ୍ରକାଶ ପାଇଲା। ପିଜି ପ୍ରବେଶିକା ପରୀକ୍ଷା ଫଳ, 32,000 ଆସନ ପାଇଁ 53,000 ବିଦ୍ୟାର୍ଥୀ। ଆଜି ସାଧାରଣ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶିତ ହୋଇଛି। ରାଜ୍ୟର 132ଟି ଶିକ୍ଷାନୁଷ୍ଠାନର ବିଭିନ୍ନ ପାଠ୍ୟକ୍ରମର ମୋଟ 32,309ଟି ଆସନ ନିମନ୍ତେ 53,901 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇ ନିଜର ପରୀକ୍ଷା ଫଳ ଦେଖିପାରିବେ। ଏହା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବିଭାଗ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ, ଶିକ୍ଷାବର୍ଷ 2026ରୁ 27 ପାଇଁ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2026 ଅନୁଷ୍ଠିତ ହୋଇଥିଲା। ଏହି ପ୍ରବେଶିକା ପରୀକ୍ଷା ପାଇଁ 58,613 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲା ବେଳେ 53,901 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସର୍ବମୋଟ 50ଟି ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ, ଶିକ୍ଷାବର୍ଷ 2026ରୁ 27 ପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରାଜ୍ୟର 132ଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ 32,309ଟି ସିଟ୍ ରହିଛି। ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2026 ଆଧାରରେ କରାଯିବ। ପରବର୍ତ୍ତୀ ଖବର ରହିଛି, ଅକ୍ଟୋବର ସୁଦ୍ଧା ପୋଲିସ ଏସ୍ଆଇ ପରୀକ୍ଷା, ଢାଞ୍ଚା ଓ ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ପୋଲିସ ଏସ୍ଆଇ ପରୀକ୍ଷା ହେବ। ବୁଧବାର ଏହି ସୂଚନା ଦେଇଛନ୍ତି ଓଡ଼ିଶା Uniform Service Staff Selection Commission ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ। ସେ କହିଥିଲେ, ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏପରିକି ବୟସ ଗଡ଼ି ଯାଇଥିଲେ ବି ଆଶାୟୀ ପରୀକ୍ଷା ଦେଇପାରିବେ। ପରୀକ୍ଷା ଢାଞ୍ଚା ଓ ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅପରପକ୍ଷେ ଏସ୍ଆଇ ପରୀକ୍ଷା ଆୟୋଜନ କରିବା ଦାବିରେ ଏସ୍ଆଇମାନେ ବୁଧବାର ଆନ୍ଦୋଳନକୁ ଓହ୍ଲାଇଥିଲେ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱ ଶହ ଶହ ଆଶାୟୀ ଭୁବନେଶ୍ୱର ସ୍ଥିତ ଓୟୁଏସ୍ଏସ୍ଏସ୍ସି ଅଫିସ ସମ୍ମୁଖରେ ଧାରଣା ଦେଇ ପରୀକ୍ଷା ଆୟୋଜନ ପାଇଁ ଦାବି କରିଥିଲେ। ଦୀର୍ଘ 3 ମାସ ହେବ ଓୟୁଏସ୍ଏସ୍ଏସ୍ସି ଗଠନ ହୋଇଥିଲେ ମଧ୍ୟ ତାହାର ୱେବସାଇଟ୍ ପ୍ରସ୍ତୁତ ହୋଇପାରିନାହିଁ। ଏପରିକି ଦୀର୍ଘ 2 ବର୍ଷ ଧରି ପ୍ରସ୍ତୁତ କରିଥିବା ପିଲାଙ୍କ ପରୀକ୍ଷା କେବେ ହେବ, ସେ ନେଇ ମଧ୍ୟ କେହି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ନୂତନ ଭାବେ କାର୍ଯ୍ୟାଳୟ ଖୋଲିଥିବା ମଧ୍ୟ ତାହାର ନାମକରଣ ମଧ୍ୟ ହୋଇପାରିନି। ପରବର୍ତ୍ତୀ ଖବର ରହିଛି, ନନ୍ଦିଘୋଷ ରଥରେ ଲାଗିଲା ଋଷି ପଟା, ସିଂହାସନ ପଟା ବାଡ଼ିଆ କାର୍ଯ୍ୟ ଶେଷ। ନନ୍ଦିଘୋଷ ରଥରେ ଋଷି ପଟା ଲାଗିଯାଇଛି। ନନ୍ଦିଘୋଷ ରଥର ଚାରିପାର୍ଶ୍ୱରେ ଦୁଇ ଜଣ କରି ଆଠ ଜଣ ଋଷି ସ୍ଥାନ ପାଇବେ। ଦାରୁ ବ୍ରହ୍ମଙ୍କ ତିନି ରଥରେ ଅବସ୍ଥାପନ କରନ୍ତି 24 ଋଷି। ଚିତ୍ରକର ସେବକ ଚିତ୍ତରଞ୍ଜନ ମହାପାତ୍ର କୁହନ୍ତି, ରଥର ଋଷିମାନେ ଠାକୁରଙ୍କ ଅତି ପ୍ରିୟ। ଏଣୁ ଋଷିମାନଙ୍କୁ ରଥର ଉପରିଭାଗରେ ସ୍ଥାପନ କରାଯାଉଛି। ଏଥିସହ ରଥ ଚାଲିରେ ପ୍ରଭା କାର୍ଯ୍ୟ ଓ ରୂପକାରମାନେ ସାରି ଚିତ୍ରଙ୍କୁ ରଙ୍ଗ ପାଇଁ ହସ୍ତାନ୍ତର କରିଛନ୍ତି। ନନ୍ଦିଘୋଷ ରଥର ବିଶ୍ୱକର୍ମା ଭଗବାନ ମହାରଣା କୁହନ୍ତି ଯେ, ରଥରେ ସିଂହାସନ ପଟା ବାଡ଼ିଆ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ଜଗତପୃଷ୍ଠ ଶ୍ରେଣୀ ଉପରେ ତିଆରି ହୋଇଛି ସିଂହାସନ। ନାହାକାରୁ ଆସିଛି ସିଂହାସନର ମାପ। ନନ୍ଦିଘୋଷ ରଥରେ ଗୋଟିଏ ଧୂଳିଦଣ୍ଡ ଲାଗିଥିବା ସ୍ଥଳେ ଅନ୍ୟଟି ଲାଗିବା ଅପେକ୍ଷାରେ।